ସମସ୍ତ ଅଭିଭାବକ ମଣ୍ଡଳୀମାନଙ୍କୁ ମୋର ପ୍ରଣାମ। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ଆଜିର ଏହି କାଳାଂଶଟିରେ ସ୍ୱାଗତ ଅଭିନନ୍ଦନ ଜଣାଇ ଆଜିର କାଳାଂଶଟିକୁ ଆଗେଇ ନେଉଛି। ଆଜିର କାଳାଂଶର ବିଷୟବସ୍ତୁ ହେଉଛି ହାଲୁକା ଜିନିଷର ପରିଚୟ। ହାଲୁକା ଜିନିଷ କ'ଣ ଆମେମାନେ ଜାଣିଥିବା, ଯେଉଁଟା ହାତକୁ ଟେକି ହୁଏ, ଓଜନ ଲାଗେନି, ଯେଉଁଟା ଆମେ ନିଜେ ଟେକିପାରିବା ସେଟା ହେଲା ହାଲୁକା। ଯେଉଁଟା ଓଜନ ଲାଗେ ସେଟା ହେଉଛି ଓଜନିଆ। ଯେଉଁଟା ଧରି ହୁଏନି, ଅନ୍ୟ ଜଣଙ୍କର ସାହାଯ୍ୟ ଦରକାର ପଡ଼େ, ସେଟା ହେଲା ଓଜନିଆ। ଯେଉଁଟା ଆମେ ନିଜେ ଟେକିପାରିବା ସେଟା ହେଲା ହାଲୁକା। ଦେଖିବା ସମସ୍ତେ, ଏଇଟା ହେଉଛି ଗୋଟେ କ'ଣ? ସୋଲ। ଏଇଟା ପୁରା ହାଲୁକା ଅଛି, ହେଲା। ଏଇଟା ଦେଖିବା, ଏଇଟା ଗୋଟେ ପେପର, ଏଇଟା ବି ପୁରା ହାଲୁକା ଅଛି, ଧରି ହେଉଛି। ତାପରେ ଏଇଟା ହେଉଛି ଗୋଟେ ଠିପି, ଏଥିରେ କ'ଣ ହୁଏ ନା ଔଷଧ ଖିଆଯାଏ, ଏଇଟା ବି ପୁରା ହାଲୁକା ଅଛି। ଏଇଟା ହେଉଛି ଗୋଟେ ତୁଳା, ତୁଳା ବି ହାଲୁକା ଅଛି, ଜାଣିଛେ ସମସ୍ତେ। ଏଇଟା ହେଉଛି ଗୋଟେ ପତ୍ର, ତୁଳସୀ ପତ୍ର, ଇଏ ବି ହାଲୁକା ଅଛି, ଟେକି ହେଉଛି। ଦେଖିଲେ? ଆଉ ଥରେ ଦେଖିନେବା ସବୁ କ'ଣ କ'ଣ ହାଲୁକା। ସୋଲ, ତୁଳସୀ ପତ୍ର, ତୁଳା, କାଗଜ। ଆଉ ଥରେ କହିବା, ସୋଲ, ତୁଳସୀ ପତ୍ର, ତୁଳା, କାଗଜ, ଏସବୁ ଜିନିଷ ହେଉଛି ଆମର ହାଲୁକା। ଓଜନିଆ କ'ଣ? ଓଜନିଆ ହେଉଛି ଇଟା, ଟେକି ହେଉନି, ଦେଖୁଛ ଟେକିଲା ବେଳକୁ କେତେ କଷ୍ଟ ହେଉଛି। ଓଜନିଆ ହେଉଛି ଇଟା, ପଥର, ଲୁହା, ହେଲା। ଓଜନିଆ ଜିନିଷର ନାମ ହେଉଛି ଇଟା, ପଥର, ଲୁହା। ହାଲୁକା ଜିନିଷ କ'ଣ କ'ଣ ଅଛି ନା ସୋଲ, ତାପରେ ତୁଳା, ତାପରେ ପତ୍ର, ଆଉ ଗୋଟେ ହେଉଛି ଠିପି, ଆଉ କାଗଜ। ଏତିକି ହେଲା ହାଲୁକା। ହେଲା, ଆମେ ଜାଣିଲେ ଏଥର ହାଲୁକା ଓ ଓଜନ ଭିତରେ ପ୍ରଭେଦ କ'ଣ ଅଛି ଜାଣିଲେ। ହେଲା, ହାଲୁକା ଜିନିଷର ପରିଚୟ ପାଇଲେ, ଓଜନ ଜିନିଷ ବି କ'ଣ ଜାଣିଲେ। ଏଥର ଆମେ ଘରେ ହାଲୁକା ଜିନିଷ କେଉଁଟା, ଓଜନ ଜିନିଷ କେଉଁଟା ଜାଣିପାରିବା। ହେଲା, ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।